ବିଦ୍ୟୁତ ପୋଲ ଚୋରି ଅଭିଯୋଗରେ ୪ ଗିରଫ। Bhawanipatna L&T construction power transmission and distribution ଦ୍ୱାରା ରଖାଯାଇଥିବା ୬ଟି ନୂତନ ବିଦ୍ୟୁତ ପୋଲ ଚୋରି ଅଭିଯୋଗରେ କୋକସରା ପୋଲିସ ୪ ଜଣଙ୍କୁ ଗିରଫ କରିଛି ଏବଂ ସେମାନଙ୍କଠାରୁ ଚୋରିରେ ବ୍ୟବହାର କରାଯାଇଥିବା ବିଭିନ୍ନ ଉପକରଣ ସହିତ ୩୦ ଖଣ୍ଡ କଟା ବିଦ୍ୟୁତ ପୋଲକୁ ଜବତ କରିଥିବା ସାମ୍ବାଦିକ ସମ୍ମିଳନୀରେ ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ନାରାୟଣ ନାୟକ ଏବଂ କୋକସରା ଥାନା ଅଧିକାରୀ ବାସୁଦେବ ଛତ୍ରିଆ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଗତ ୧୯ ତାରିଖ ମଧ୍ୟରାତ୍ରିରେ ବେହେରା ଗ୍ରାମ କାର୍ଯ୍ୟକ୍ଷେତ୍ରରୁ ଏମାନେ ଚୋରି କରି ନେଇଥିଲେ। ଅପରାଧୀମାନେ ଗ୍ୟାସ୍ କଟର ବ୍ୟବହାର କରି ପୋଲଟିକୁ ୩୦ ଖଣ୍ଡରେ କାଟି ଏକ ମହିନ୍ଦ୍ରା ବୋଲେରୋ ପିକଅପ୍ରେ, ଯାହାର ନକଲି ନମ୍ବର ରହିଛି OD 17 N 6698, ବ୍ୟବହାର କରି ବରଗଡ଼ ଆଡ଼କୁ ପରିବହନ କରୁଥିଲେ। ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ କଳାହାଣ୍ଡି ପୋଲିସ ଦ୍ୱାରା ଏମାନଙ୍କୁ ଅଟକାଇ ପଚରାଉଚରା କରାଯାଇଥିଲା ଏବଂ କେସିଙ୍ଗା ଥାନାରେ ହସ୍ତାନ୍ତର କରାଯାଇ ଚୋରି ସାମଗ୍ରୀ ଜବତ କରାଯାଇଥିଲା। ଏ ଘଟଣାରେ ଡ୍ରାଇଭର ସମେତ ୩ ଦୋଷୀ ଧରାପଡ଼ିଥିବା ବେଳେ ଅନ୍ୟ ୨ ଜଣ ଫେରାର ହୋଇଛନ୍ତି। ଅଭିଯୁକ୍ତ ଡ୍ରାଇଭର ଏବଂ ଅନ୍ୟମାନଙ୍କ ବିରୁଦ୍ଧରେ କେସିଙ୍ଗା ଥାନାରେ ମଧ୍ୟ ଏକ ମାମଲା ରୁଜୁ ହୋଇଛି। ଗିରଫ ଅଭିଯୁକ୍ତମାନଙ୍କଠାରୁ ଏକ ମହିନ୍ଦ୍ରା ବୋଲେରୋ ପିକଅପ୍, ୩୯୦୦ କେଜି ଓଜନ ବିଶିଷ୍ଟ ୩୦ ଖଣ୍ଡ କଟା ବିଦ୍ୟୁତ ପୋଲ, ସିଲିଣ୍ଡର, ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଏବଂ ଗ୍ୟାସ୍ କଟର ଉପକରଣ ଜବତ କରାଯାଇଛି। ଏମାନେ ଆମପାଣି ଥାନାର ବିଦ୍ୟୁତ ପୋଲ ଚୋରି ମାମଲାରେ ମଧ୍ୟ ଜଡ଼ିତ ଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ମିଳିଛି। କୋକସରା ପୋଲିସ ଦ୍ୱାରା ଗିରଫ ହୋଇଥିବା ଏହି ୪ଟି ଜିଲ୍ଲା ଅପରାଧୀ ହେଲେ ବରଗଡ଼ ଜିଲ୍ଲା ଟାଉନ ଥାନା ଘୁଲିପାଲି ଗାଁର ୪୧ ବର୍ଷୀୟ ସବୀର ଖାନ, ସମ୍ବଲପୁର ଜିଲ୍ଲା ଭଇଁରିପାଲି ଥାନା ଲକ୍ଷ୍ମୀ ଡୁଙ୍ଗରିପଡ଼ାର ୩୧ ବର୍ଷୀୟ ଦେବରାଜ ମାଝୀ, ବରଗଡ଼ ଜିଲ୍ଲା ଟାଉନ ଥାନା ଅଞ୍ଚଳର ୨୫ ବର୍ଷୀୟ ଶହୀଦ ହୁସେନ ଏବଂ ୨୩ ବର୍ଷୀୟ ଧନେଶ ସିକା। ଏମାନଙ୍କ ବିରୁଦ୍ଧରେ ବିଦ୍ୟୁତ ଆକ୍ଟ ୨୦୦୩ କୋକସରା ଥାନା କେସ୍ ନମ୍ବର ୩୫/୨୧ରେ ମାମଲା ରୁଜୁ ହୋଇ ଗିରଫ କରାଯାଇଛି। କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।